ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଜ୍ଞାନକୋଷକୁ ସ୍ୱାଗତ। ବିଜୟା ଦଶମୀ ପରେ କୁମାର ପୂର୍ଣ୍ଣିମା ପାଳନ କରାଯାଇଥାଏ। ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ଏବଂ ଆଶ୍ୱିନ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କ ଘରେ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ କରି କୁମାରୀ ଝିଅମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। ତେବେ ଏହି ଦିନ ଆମେ ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ କରିଥାଉ, କାରଣ ଏହି ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ତେଣୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ମା ପୂଜା ପାଇଥାନ୍ତି। ତେବେ ବନ୍ଧୁଗଣ, ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ତେବେ ଚନ୍ଦ୍ରଗ୍ରହଣ କେତେବେଳେ ଲାଗୁଛି, ଏହାର ନୀତି ନିୟମ ସବୁ କ'ଣ ରହିଛି, ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା କେମିତି ପାଳନ କରାଯିବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ରହିଛି ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି, ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବୁ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ବିଶେଷ ଅବସ୍ଥାନକୁ ନେଇ ଘଟିଥାଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଚଳିତ ବର୍ଷ ଅକ୍ଟୋବର 28 ତାରିଖ ଶନିବାର ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅଟେ। ତେବେ ଗ୍ରହଣ ସ୍ପର୍ଶ ରାତ୍ରି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ ଏବଂ ଗ୍ରହଣ ମୋକ୍ଷ 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡରେ ହେବ। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଶନିବାର ଦିନ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ପାକ ନିଷେଧ ରହିବ। ଏହା ଯୋଗୁଁ ଭୋଜନ କରିବା ଏବଂ ଦେବନୀତି କରିବା ବନ୍ଦ ରହିବ। କିନ୍ତୁ ଛୋଟ ପିଲା, ବୃଦ୍ଧ ଏବଂ ରୋଗୀମାନେ ଏହି ନିୟମ ନ ମାନିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା କେତେବେଳେ ଏବଂ କେମିତି ପାଳନ କରାଯିବ, ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଥିବ। କୁମାରୀମାନେ ଯେଉଁମାନେ କୁମାର ପୂର୍ଣ୍ଣିମା ବ୍ରତ କରୁଛନ୍ତି, ସେମାନେ ପାକ ନିଷେଧ ପୂର୍ବରୁ ଆଞ୍ଜୁଳା ଟେକିବେ, ନବବସ୍ତ୍ର ପରିଧାନ କରିବେ। ତେବେ ମା ତୁଳସୀ ଚଉରା ପୂଜା ଏବଂ ଚନ୍ଦ୍ର ବନ୍ଦାପନା କାର୍ଯ୍ୟ ପାକ ନିଷେଧ ପୂର୍ବରୁ ସମାପ୍ତ କରିବେ। ସେହିଦିନ ମା ଲକ୍ଷ୍ମୀଙ୍କର କୋଜାଗର ବ୍ରତ କରାଯାଇଥାଏ। ଏହି ବ୍ରତକୁ ଉଜାଗର ରହି ଅଖଣ୍ଡ ଦୀପ ଜାଳି ପୂଜା କରିଥାନ୍ତି। ତେବେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ରହିଥିବାରୁ ରାତିରେ ପୂଜାର୍ଚ୍ଚନା କରାଯିବ ନାହିଁ। ଏହି ପୂଜାକୁ ମଧ୍ୟ ପାକ ନିଷେଧ ପୂର୍ବରୁ ସମାପ୍ତ କରିଦିଅନ୍ତୁ। ଯେଉଁମାନେ ଏହି ଦିନ ଶ୍ରାଦ୍ଧ କରିବାକୁ ଚାହୁଁଛନ୍ତି, ତେବେ ଶ୍ରାଦ୍ଧ କାର୍ଯ୍ୟ 4 ଘଣ୍ଟା 5 ମିନିଟ୍ ପୂର୍ବରୁ ସମାପ୍ତ କରିଦିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା ନିଷେଧ ହୋଇଥିବାରୁ ଠାକୁର ଘରକୁ ବନ୍ଦ କରି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟଟିକୁ ଦାନ କରିବାକୁ ଉତ୍ତମ ବୋଲି ମାନାଯାଇଥାଏ। ଏମିତି ବି କୁହାଯାଏ କି ଏହି ସମୟରେ ଦାନ କରିବା ଦ୍ୱାରା ଶରୀରରେ କୌଣସି ରୋଗ ହୋଇନଥାଏ। ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ କଥାବାର୍ତ୍ତା ନକରି ଭଗବାନଙ୍କ ନାମ ଜପ କରନ୍ତୁ। ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଗ୍ରହଣ ସ୍ପର୍ଶ କରିବା ସମୟରେ ନିଜ କୋଳରେ ଗୋଟିଏ ନଡ଼ିଆ ଧରିକି ବସନ୍ତୁ ଏବଂ ଭଗବାନଙ୍କ ନାମ ଜପ କରନ୍ତୁ। ଯଦି ନ ବସି ପାରୁଛନ୍ତି, ତେବେ ଶୁଅନ୍ତୁ, କିନ୍ତୁ ନିଦରେ ଶୁଅନ୍ତୁ ନାହିଁ ଏବଂ ନିଜ ପାଖରେ ଗୋଟିଏ ନଡ଼ିଆ ନିଶ୍ଚିତ ରଖନ୍ତୁ। ତେବେ ଗ୍ରହଣ ପରେ ନଡ଼ିଆଟିକୁ ନେଇ ବିସର୍ଜନ କରିଦିଅନ୍ତୁ। ନ କରିପାରିଲେ ମନ୍ଦିରରେ ନନାଙ୍କୁ ନେଇ ଦେଇଦିଅନ୍ତୁ। ଚନ୍ଦ୍ରଗ୍ରହଣ 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡରେ ସର୍ବମୋକ୍ଷ ହେବା ସମୟରେ ରାତ୍ରି ଥିବା ଯୋଗୁଁ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନାଦି କର୍ମ ସାରି ଦେବପୂଜା କରନ୍ତୁ ଏବଂ ଘର ଧୁଆଧୁଇ କରି ଗଙ୍ଗାଜଳ ସିଞ୍ଚନ କରି ପବିତ୍ର କରିନିଅନ୍ତୁ। ଏହାପରେ ନିଜର ସାମର୍ଥ୍ୟ ଅନୁସାରେ ଦୁଃଖୀ ଏବଂ ଦରିଦ୍ରମାନଙ୍କୁ ଅନ୍ନ ଏବଂ ଅର୍ଥ ଦାନ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଥିବା ବେଳେ ଆଉ କେତେକ ବ୍ୟକ୍ତିବିଶେଷମାନଙ୍କ ରାଶି ଉପରେ ଶୁଭ ପ୍ରଭାବ ପଡ଼ିଥାଏ। ତେବେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଲୋକମାନେ ଏହି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭଫଳ ପ୍ରାପ୍ତ ହେବ। ଏତଦ୍ ବ୍ୟତୀତ ମେଷ, ବୃଷ, କନ୍ୟା ଏବଂ ମକର ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣ ଦର୍ଶନ କରନ୍ତି, ତେବେ ଅଶୁଭ ଫଳ ପାଇବେ। ତେଣୁ ଏହି ରାଶିର ବ୍ୟକ୍ତିମାନେ ସାବଧାନ ରୁହନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ମଧ୍ୟ କରନ୍ତୁ। ବନ୍ଧୁଗଣ, ଏହା ଥିଲା ଚନ୍ଦ୍ରଗ୍ରହଣ, କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜାର ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମା ଲକ୍ଷ୍ମୀଙ୍କ ପାଇଁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଧନ୍ୟବାଦ।